ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ଆଉ ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ଦେଖନ୍ତୁ, ଚଢ଼େଇମାନେ କେମିତି ଉଡ଼ୁଛନ୍ତି। ସକାଳୁ ସକାଳୁ ଭଲ ସୁଲସୁଲିଆ ପବନ ବି ଦେଉଛି। ଆଉ ସକାଳୁ ସକାଳୁ ଆସିଯାଇଛି ଆମର ଛତୁ। ଆଉ ଦେଖନ୍ତୁ, ଆମର ଛତୁ ଆସିଛି। ଆଉ ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଆରମ୍ଭ କରୁଛି ରୋଷେଇ ଘରୁ। ଆଉ ଛତୁ ଭଜା ଆସିଲା ମାନେ ପାଟିରୁ ଲାଳ ତ ଗଡ଼ିବ ହିଁ ଗଡ଼ିବ।
ଦେଖନ୍ତୁ, ଆମର ଛୁଇଁ ଭଜା ହେଉଛି, ସଜନା ଛୁଇଁ।
ତ ଫ୍ରେଣ୍ଡ, ଦେଖନ୍ତୁ ଆମ କେନ୍ଦୁଝରିଆ ମାନଙ୍କର ଛୁଇଁ ଚଟପଟା। ମାନେ ମୁଁ ପ୍ରଥମେ ଛୁଇଁଟାକୁ ଭାଜିଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକାଇକି ମୁଁ ଭାଜିଦେଲି। ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ମସଲାକୁ କଷି ଦେଇକି ମସଲାରେ ଛୁଇଁର ଚଟପଟା ବନାଉଛି। ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଛି। ଆଉ ପାଣି ସନ୍ତୁଳା ବି ଆଜି ଟିକେ କରିଛି। ମନ ହେଲା ବହୁତ ଦିନର କେନ୍ଦୁଝରର ବଡ଼ି ପକେଇକି ମୁଁ କରିବି ପାଣି ସନ୍ତୁଳା। ଆଉ ଦେଖନ୍ତୁ, ଏପଟେ ରେଡ଼ି ବି ହେଇଗଲାଣି ମୋର ପାଣି ସନ୍ତୁଳା। ଆଉ କେତେ ସୁନ୍ଦର ବି ଦେଖାଯାଉଛି। ବାସ୍ନାରେ ତ ମୋର ବି ପେଟ ପୁରିଗଲାଣି। ଆଉ ଆମ କେନ୍ଦୁଝରର ବଡ଼ି ତ ବହୁତ ଭଲ। ଆଉ କେନ୍ଦୁଝରରେ ବଡ଼ିର ଚାହିଦା ବହୁତ ବେଶୀ। ଆଜି କ'ଣ କ'ଣ ସବୁ ରୋଷେଇ ହେଇଥିଲା ଆମ ଘରେ ଦେଖନ୍ତୁ। କିଛି କିଛି ତ ଭ୍ୟୁ ସେୟାର କରିଛି, ଆଉ କିଛି କାମ ବ୍ୟସ୍ତତା ଭିତରେ କରିପାରିନି। ଆଉ ଆଜିର ପଖାଳ ପସରା ଦେଖନ୍ତୁ। ଏଇଟା ଛତୁ ଭଜା, ରୁମା ଭଜା, ସଜନା ଶାଗ ଭଜା ଆଉ ଆଳୁ ଛୁଇଁ ଚଟପଟା। ଆଉ ଏ ଭାଉଜ ଦେଇଥିଲେ, ମୋ ଭାଉଜ ରାଣୀ, ବୋଇତାଳୁ ଶାଗ ରାଇତା। ଆଉ ଏଇଟା ସିଝା ତରକାରୀ, ମାନେ ପାଣି ସନ୍ତୁଳା। ଆଉ ଏଇଟା ମିଶାମିଶି ତରକାରୀ ଭାଉଜଙ୍କର, ଭାଉଜ ଦେଇଥିଲେ ମୋତେ ଖାଇବାକୁ। ଆଉ ଏଇଟା ଥିଲା ହେଉଛି ଆମର ଆଜିର ପଖାଳ ପସରା।
ମୁଦିଟା ପିନ୍ଧି ତାକୁ ଖୋଇଦେବେ।
ମୁଦି ଭଲ ମଣିଷ ଭଲ, ମୋ ବୁଦ୍ଧି ଭଲ।
ନା ରେ।
ବୁଦ୍ଧିଟା ଖୋଲିଦେଲେ।
ପିନ୍ଧି।
ଚକୋଲେଟ କିଏ ଖାଇବ? ଚକୋଲେଟ କିଏ ଖାଇବ? ଆମେ କାହିଁକି ଆମର
ମୋର ମୁଣ୍ଡଟା ଫଟେଇବୁନି ତେଣିକି, ଯାହାର ଫଟଉଛୁ ଫଟା।
ଆଜି ଆମ ଛୁଆର ଡ୍ରେସ୍ ନାହିଁ, ନାଇଟି ପିନ୍ଧିକି ଅଛି, ଦେଖନ୍ତୁ। ଆଉ ଏଠି ସମସ୍ତେ ବିଜି ଗୁପଚୁପ ଖାଇବାରେ। ଆଜି ଯିଏ ଖାଇବେ ଆପଣ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଆଳୁ ଭର୍ତ୍ତି କରିନ? ତୁମକୁ ତ ଆଳୁ ଚୋରି ଦିଆହବ। ନିଜେ କର। ମୁଁ ପରା ହାତ ଧୋଇନି। Thank you. ଖାଇଟାରେ କୁହାଯାଇଛି ଭାଉଜ ମା ସମାନେ। ଭାଉଜ ପ୍ରେମ ମିଠା। ମୁଁ କଣ ପୁଅ ହେଇଛି ଯେ ଭାଉଜ ପ୍ରେମ ମିଠା ହବ? ମୁଁ ପରା ଝିଅ। ତ ଏତେ ପାଇଁ ନା କଣ୍ଟା ପିତା ଷ୍ଟପ୍। ନେ ଶୁଖିଲାଟା ଘାଣ୍ଟି ଘାଣ୍ଟି ମାନେ ବସିଯାଇଛି ନା। ସମସ୍ତଙ୍କୁ ଗୋଟେ ଦେଇଦେବି ନା। ମୁଁ ତମକୁ ମୁଁ ଖୋଜିବି। ମୁଁ ପେଟରେ ଖାଇବା ଆସିନି। ପେଟରେ ଆସିଥିଲା। ଏ କୋଉ ମନ୍ଦିରର ଦେବୀ? ଆଙ୍କ ଡିମାଣ୍ଡ ଏମିତି ହେବି, ଗୁପଚୁପ ଟିକେ ଖାଇଦେବି। ଏଇଟା କେତେ ଟଙ୍କା ନେଇଥିଲା ତୋର? 150 ଟଙ୍କା। ତୁ ଆଣିଦେଇଥିଲୁ? ବିଗ ବଜାର କଣ ଆଇଥିଲା? ତା ଫ୍ୟାନଟା ଧୋଇ।
ଆଜି ମୁଁ ଭାଉଜଙ୍କ ଘରେ କୁଣିଆ, ଆଉ ଦେଖନ୍ତୁ ସିଏ ଗୁପଚୁପ ଦେଇକି ମୋର ଚର୍ଚ୍ଚା କରୁଛନ୍ତି। ଭାଇ, ମୋର ସରିଲା ସରିଲା। ହଁ, ଖାଇନି। ଦେବେ ଡ୍ରେସ୍। ସେଣ୍ଟା ହେଇଯାଇଛି ନା, ଆମର ସେଣ୍ଟା ବାନ୍ଧିକି ନା।
ତ ଫ୍ରେଣ୍ଡସ୍, ଆଜି ଝିଅର ଏକା ଜିଦ୍, ଖାଇବ ସିଏ ଚାଉମିନ। ପୁଣି ଏମିତି ସେମିତି ଚାଉମିନ ନୁହଁ, ଅଣ୍ଡା ଚାଉମିନ ଖାଇବ। ସେଥିପାଇଁ ମୁଁ ପାଣିକୁ ଭଲ ଭାବରେ ଫୁଟେଇ ଦେଇଛି ଆଉ ଗୋଟେ ଚାମଚ ଲୁଣ ପକାଇ ଦେଇଛି ଆଉ ଗୋଟେ ଚାମଚ ତେଲ ବି ପକାଇଲି। ଆଉ ଟିକେ ଫୁଟିଗଲା ପରେ ପାଣିଟାକୁ ମୁଁ ପକାଇଦେଲି ଚାଉମିନ। ଆଉ ଚାଉମିନ ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଏମିତି ଫୁଟଉଥିବି। ଆଉ ଦେଖନ୍ତୁ, ଆମର ଚାଉମିନ ପୁରା ରେଡ଼ି ହେଇଯାଇଛି। ଆଉ ଏହାକୁ ବର୍ତ୍ତମାନ ମୁଁ ଛାଣିଦେଲି।
ମୁଁ କଡ଼େଇରେ ତେଲ ଗରମ କରିଦେଇଛି ଆଉ ଅଣ୍ଡାକୁ ଭାଜି ନେବି। ଦେଖନ୍ତୁ, ମୁଁ ଗୋଟେ ଅଣ୍ଡାକୁ ଭାଜି ନେଉଛି। ଆମର ଅଣ୍ଡା ଭୁଜିଆ ବି ରେଡ଼ି ହେଇଗଲା ଚାଉମିନ ପାଇଁ। ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ମୁଁ ଫାଷ୍ଟ ରସୁଣ ପକାଇ ଦେଇକି ଭାଜି ଦେଉଛି।
ରସୁଣ କିଛି ସମୟ ଭାଜି ହେବା ପରେ ମୁଁ କଟା ହେଇଥିବା ପରିବା, ମାନେ କ୍ୟାପ୍ସିକମ୍, ଗାଜର ଆଉ ପିଆଜ ଦେଇଛି। ମୁଁ ଏଥିରେ ଆଡ଼୍ କରିନି ବନ୍ଧାକୋବି, ଆଉ କେବଳ ଏତିକି ପରିବା ମୁଁ ବର୍ତ୍ତମାନ ଭାଜି ଦେଉଛି। ଦେଖନ୍ତୁ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଉଛି। ଦେଖନ୍ତୁ, ଆମର ପରିବା ଟିକେ ସିଝିଗଲାଣି। ଆଉ ଏଥିରେ ମୁଁ ବର୍ତ୍ତମାନ ପକାଇ ଦେଉଛି ସୋୟା ସସ୍। ସୋୟା ସସ୍ ପକାଇକି ଟିକେ ଚଲେଇ ଦେଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଗଲାଣି। ଏଥିରେ ପୁଣି ମୁଁ ଗୋଟେ ଚାମଚ ଭିନେଗାର ଦେଇଛି। ଭିନେଗାର ଦେଇକି ପୁଣି କିଛି ସମୟ ମୁଁ ଚଲେଇ ଦେଉଛି। ବର୍ତ୍ତମାନ ମୁଁ ଏଥିରେ ଦେଇଦେଉଛି ଟମାଟୋ ସସ୍। ଆଉ ଟମାଟୋ ସସ୍ ଦେଲା ପରେ ମୁଁ ପକାଇବି ଚିଲି ସସ୍। ତାପରେ ଭଲ ଭାବରେ ମିକ୍ସ କରିବି। ଏବେ ତ ଭଲ ଭାବରେ ଭାଜି ହେଇଯାଇଛି। ଆଉ ମୁଁ ଏଥିରେ ପକାଇଦେବି ଚାଉମିନ। ଚାଉମିନ ପକାଇକି କିଛି ସମୟ ଭାଜିବି।
ଭଜା ହେଇକି ରଖା ହେଇଥିବା ଅଣ୍ଡା। ଏଥିରେ ମୁଁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବି, ଅଧା ଚାମଚ। ଦେଖନ୍ତୁ, ଆମର ଚାଉମିନ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି।
Egg chowmein ready.
ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe ନିହାତି କରିବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.